କରୁଛୁ ଖୁସି? କ'ଣ କରୁଛୁ ମାମା? ଖୁସି, ଖୁସି, look at me. Khushi, look at me. ଖୁସି, କହିଦେ ହାଏ ଫ୍ରେଣ୍ଡସ୍ କହିଦେ। Look at me and say, Khushi. Khushi, what are you doing? So, hi friends, good evening and welcome to my vlog. ତ ଏବେ ହେଲାଣି 8:30 25। ତ ଏବେ ମୁଁ ମୋ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଆଜି ଆକ୍ଚୁଆଲି ମୁଁ ବହୁତ ବିଜି, କାରଣ ଆଜି ପୁରା ଠାକୁର ଘର ପୁରା କ୍ଲିନ୍ କରିକି ପୁରା ଚମକେଇ ଦେଇଛି। ଆକ୍ଚୁଆଲି ବହୁତ ଦିନ ହେଲା ଠାକୁର ଘରଟା ସଫା ହେଇନଥିଲା। ତାର ଡ୍ରୟର, ତାର ମାନେ ଯେଉଁ ଡିଜାଇନ୍ ହେଇଛି ସେସବୁ, ତ ସେସବୁରେ ବହୁତ ଧୂଳି ଥିଲା। ତ ସେସବୁ ଆଜି ସଫା କରିକି ପୁରା ମୁଁ ପୁରା ଫୁଲ୍ ଟାୟାର୍ଡ଼, ମୋ ହାତ ପୁରା ଟାୟାର୍ଡ଼। ଆଣ୍ଡ ଠାକୁର ଘରର ମାନେ ଠାକୁରଙ୍କ କପଡ଼ା ସବୁ ସଫା କରିବାର ଅଛି। ଆଉ ଠାକୁର ଘରର ସବୁ ସାମାନ, ସେସବୁ ପିତ୍ତଳ ଯାକ ନା, ସେଥିରେ ଅଲଗା ପକେଇକି ସେଇଟା ସଫା କରିବାକୁ ପଡ଼ିବ। ତ ସେସବୁ ବି ମୁଁ ସଫା କରିଦେଇଛି। ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି, ପୁରା ଚିକମକ କରିଦେଇଛି। ତ ଚାଲନ୍ତୁ, ପୁଣି ଏବେ ଖୁସିର ମାମୁଁ ଆସିବ। ସୋ ଖୁସି ସେଥିପାଇଁ, ଖୁସି ଏକ୍ସାଇଟେଡ଼ ଅଛୁ? ମାମୁଁ ଆସିବ। ତ ଖୁସିର ମାମୁଁ ଆସିବ, ଖୁସି ଏକ୍ସାଇଟେଡ଼ ଅଛି। ତ ଚାଲନ୍ତୁ, ଏବେ ପୁଣି ରୋଷେଇ ବି କରିବାର ଅଛି। କ'ଣ ରୋଷେଇ କରିବା? 8:30 ହେଲାଣି। ସିଏ ବି ଆଜି ସନ୍ଧ୍ୟାରେ କିଛି ଖାଇନି। ତ ଚାଲ, ତ ଚାଲନ୍ତୁ କିଚେନ୍କୁ ଯିବା। ତ ଆମମାନଙ୍କର ତ କାମ ହିଁ ସେୟା, ମାନେ କାମ ସେୟା ମାନେ ଇନ୍ the sense କ'ଣ କୁହନ୍ତି ନା, ଘରର ଗୃହିଣୀ ହିଁ ସବୁକିଛି। ମାନେ ଇଭେନ୍ ତମମାନେ ଅଫିସ୍ କାମ କର, ସବୁ ଯାହା ବି କାମ କରୁଛ କର, କିନ୍ତୁ ଯଦି ତମେ ହାତ ଦେଇନ କେଉଁ ଜିନିଷଟା, ତାହେଲେ ସେଇଟା ସେମିତି ଗନ୍ଧେଇ ହେଇ ପଡ଼ିଥିବ। ତ ଚାଲନ୍ତୁ, ପୁଣି ବହୁତ ସାରା କ୍ଲିନ୍ କରିବାର ଅଛି। ତ ସବୁ ଏସବୁ ପୁଣି ସଫା କରିବାର ଅଛି। ସଫା ହେଇନଥିଲା, ତ ତାକୁ ପୀତାମ୍ବରରେ ସଫା କଲି। ପୁଣି ଡ୍ରୟରରେ ବହୁତ ସାରା। Hi guys and welcome to my vlog and ସମସ୍ତଙ୍କୁ happy Friendship Day. So ଆଜି ହେଲା ଫ୍ରେଣ୍ଡସିପ୍ ଡେ, ତ ସମସ୍ତଙ୍କୁ ହ୍ୟାପି ଫ୍ରେଣ୍ଡସିପ୍ ଡେ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଗବାନ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କ ଲାଇଫ୍ ସୁଖମୟ ହଉ। ତ ଚାଲନ୍ତୁ, ଏବେ ମୋର ସବୁ କାମ ସରିଲା, ପୂଜା ପୂଜି ସବୁ ସରିଲା। ଏବେ ମୁଁ ଲଞ୍ଚ ବନାଉଛି। ଚାଲ, ଆଜି କ'ଣ ଲଞ୍ଚ ବନେଇବା ଦେଖିବା।
ତ ମୁଁ ଏଠି ଆସିଯାଇଥିଲି କିଚେନ୍କୁ। ଆଜି ଥିଲା ଫ୍ରେଣ୍ଡସିପ୍ ଡେ ଆଉ ସଣ୍ଡେ ବି। ତ ଆଜି କ'ଣ ବନେଇବା, କ'ଣ ବନେଇବା? ତ ଆଜି ସେମିତି କିଛି ନୁହଁ, କାରଣ ଲେଟ୍ ବି ହେଇଯାଇଥିଲା। ତ ମୁଁ ଏଇଠି ଡାଲିକୁ ଛୁଙ୍କ ଦେଉଥିଲି, ଡାଲି ବସେଇଥିଲି, ତ ଡାଲିକୁ ଛୁଙ୍କ ଦେଉଥିଲି। ତ ତାପରେ ଆଜି କିଛି ସ୍ପେଶାଲ୍ ନାହିଁ ସେମିତି, ତ ପନିର ଥିଲା, ପନିର ମଟର ଆଳୁ ତରକାରୀ କରିଦେଇଥିଲି।
ଏଠି ମୋର ଭାତ ଆଉ ଡାଲି ହେଇଯାଇଥିଲା। ତ ମୁଁ ଏଇଠି ପନିର ଆଳୁ ମଟର ତରକାରୀ ବନାଉଥିଲି, ଯେଉଁଟାକି ମୋର ଅଲମୋଷ୍ଟ ସେଇଟା ବି ହେଇଯାଇଥିଲା। ତ ଏମିତି ଥିଲା ଆଜି ମୋର ଦିନଟି, ମର୍ଣ୍ଣିଂ ଟୁ ଆଫ୍ଟରନୁନ୍ ଯାଏ।
ତ କିଛି ସମୟ ବସେଇଦେଲି। ବସିଲା ପରେ ଦେଖନ୍ତୁ, ମୋର ଗରମ ଗରମ ପନିର ଆଳୁ ମଟର ତରକାରୀ ବି ରେଡ଼ି ହେଇଯାଇଥିଲା। ତ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ। ପୁଣି ଦେଖାହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ବାଏ।